ଜଗନ୍ନାଥ।
ଆମେମାନେ ମାଗୁ ଭଗବାନଙ୍କୁ ଅନେକ କିଛି ମାଗୁ, ଧନ ମାଗୁ, ଜନ ମାଗୁ, ବ୍ୟାଙ୍କ ବାଲାନ୍ସ ମାଗୁ, କୋଠା ବାଡି ମାଗୁ, ଜମି ବାଡି ମାଗୁ, ପୁତ୍ର ସନ୍ତାନ ମାଗୁ, ବହୁତ ଧନ ସମ୍ପତ୍ତି ମାଗୁ। ମାଗିବା ତ ଡାଇରେକ୍ଟ, ପ୍ରଭୁ ମୋର ତୁମେ ଦରକାର, ମୋର ଆଉ କିଛି ଦରକାର ନାହିଁ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଯେତେବେଳେ ପାଦ ପଡ଼ିଯାଏ, ବଡ଼ଦାଣ୍ଡର ଧୂଳିକୁ ମଥାରେ ମଉଳି କରି ଜଗନ୍ନାଥଙ୍କୁ ଆମେ ମାଗେ। କଣ ମାଗିବା? ଭକ୍ତ କହେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ,
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ,
ମାଗୁଛି ସରଧା ବାଲିରୁ ହାତେ, ଜଗନ୍ନାଥ
ଓ
କିଛି ମାଗୁ ନାହିଁ ତୋତେ,
ଜଗନ୍ନାଥ।
ବଡ଼ଦାଣ୍ଡରେ ଭକ୍ତର ପାଦ ପଡ଼ିଗଲା, ଭାବଟା ବଦଳିଗଲା, ସନ୍ତର ହୃଦୟ ପଳାଇ ଆସିଲା, ଅନାସକ୍ତ ଭାବ ଆସିଗଲା। ଭକ୍ତ ଭାବ ବିହଳିତ ହେଇ ଭଗବାନଙ୍କୁ କଣ ମାଗିବ ମାଗିବ ବୋଲି ସରଧା ବାଲିରୁ ଟିକେ ମାଗିଲା, କହିଲା ପ୍ରଭୁ କିଛି ଦରକାର ନାହିଁ। ନ ସୋଦର ନ ଜନକ ଜନନୀ ନ ଜାୟା ନୈବାତ୍ମଜ ନ ଚକୁଳ ବିପୁଳ ବଳಂ ବାସଂ ଦୃଶ୍ୟତେ ନିଖିଳ କୋପି ସହାୟକ ମେ ତୁମୈବ ଶରଣଂ ମମ ଦୀନବନ୍ଧୁ। ମୁଁ ଶରଣ ପଶିବାକୁ ଆସିଛି, ଶାନ୍ତ ହୋଇ ଜଗନ୍ନାଥ। ଗୋଟେ ଓଡ଼ିଆର ଭାବାବେଗକୁ ଆପଣମାନେ ଟିକେ ଦେଖନ୍ତୁ। ଓଡ଼ିଆର ପୁଅ, ଓଡ଼ିଆର ଝିଅ ଭଗବାନଙ୍କୁ ଆଦରି ନେଇଛନ୍ତି ଖାଲି ସେ ଦିନେ ଅଧେ ପାଇଁ ନୁହଁ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଜଗନ୍ନାଥର ଭାବ, କିଏ ଜଗା ବୋଲି କହୁଛି, କିଏ ସଖା ବୋଲି କହୁଛି, କିଏ ପୁଅ ବୋଲି କହୁଛି, କିଏ ଭ୍ରାତା ବୋଲି କହୁଛି, କିଏ କେତେ କଣ କହୁଛି, ମୋ ଜଗନ୍ନାଥ ହଁ କରୁଛନ୍ତି। ତୁ ମତେ ଯେମିତି ଦେଖିବୁ ମୁଁ ତତେ ସେମିତି ଦେଖାଦେବି। ମାଗିବା ଭୁଲି ଯାଉଛି ଭକ୍ତ।